ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଯେଉଁମାନେ ଓଏସ୍ରେ ନ୍ୟୁ ଆଡ଼ମିସନ୍ କରିଥିଲେ, ସେମାନଙ୍କର ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଯାଇଛି। ତ ଆପଣମାନଙ୍କର ରେଜଲ୍ଟ ବି ବହୁତ ଶୀଘ୍ର ଆସିଯିବ, ୱେଟ୍ କରନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ଗୁଡ଼ିକ କେମିତି କରିବେ, ସେ ବିଷୟରେ ମୁଁ କହିବି। ତ ଆପଣମାନେ ଯେମିତିକି ଫାର୍ଷ୍ଟ ସେମିଷ୍ଟାର ପାଇଁ ଓଏସ୍ୟୁ ଲେଟ୍ରେ ବୁକ୍ ପ୍ରୋଭାଇଡ଼ କରିଥିବାରୁ ଏବଂ ଓଏସ୍ୟୁ ଠିକ୍ ଟାଇମ୍ରେ କ୍ଲାସ୍ ପ୍ରୋଭାଇଡ଼ ନ କରିପାରିଥିବାରୁ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ପାଇଁ ଠିକ୍ ସେ ପ୍ରିପେୟାର ହେଇପାରିନଥିଲେ। ତ ସେଇଭଳି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ମଧ୍ୟ ସବୁକିଛି ଲେଟ୍ ହେଇପାରେ। ଯେମିତିକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ବୁକ୍ ମଧ୍ୟ ଲେଟ୍ରେ ଆସିପାରେ ଏବଂ ଆପଣଙ୍କର କ୍ଲାସ୍ ଗୁଡ଼ିକ ମଧ୍ୟ ଲେଟ୍ ହେଇପାରେ ଓଏସ୍ୟୁ ତରଫରୁ। ସେଇଥିପାଇଁ ଏଇସବୁ ପ୍ରୋବ୍ଲେମକୁ ଆମେ ଆଖି ଆଗରେ ରଖି ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କିଛିଟା ଅନର୍ସର କୋଚିଂ ପ୍ରୋଭାଇଡ଼ କରାଯାଉଛି। ଚାହିଁଲେ ଆପଣମାନେ କୋଚିଂ ନେଇପାରିବେ। ତ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର କେଉଁ ସବୁ ଅନର୍ସର କୋଚିଂ ଦିଆହେଉଛି ଏବଂ ସେସବୁ କୋଚିଂକୁ ଆପଣମାନେ କେମିତି ପାଇପାରିବେ, ତ ସେସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆଗକୁ କହିବି। ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଯେମିତି ମୁଁ କହିଲି କି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଓଏସ୍ୟୁ ତରଫରୁ ବୁକ୍ ଏବଂ କ୍ଲାସ୍ ଲେଟ୍ରେ ପ୍ରୋଭାଇଡ଼ ହେଇପାରେ, ସେଇଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ କିଛିଟା ଅନର୍ସର କୋଚିଂ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଫଳରେ କି ଆପଣମାନେ ଯେମିତି ଫାର୍ଷ୍ଟ ସେମିଷ୍ଟାରରେ ହଇରାଣ ହେଇଥିଲେ ବା ଯେମିତି ଅସୁବିଧା ଗୁଡ଼ିକର ସମ୍ମୁଖୀନ ହୋଇଥିଲେ, ସେମିତି ଯେମିତି ନ ହୁଅନ୍ତୁ ଏବଂ ସେକେଣ୍ଡ ସେମିଷ୍ଟାର ପାଇଁ ଆପଣମାନେ ପୁରା ପ୍ରିପେୟାର ହେଇଯାଆନ୍ତୁ, ଯେମିତିକି ଆପଣମାନେ ସେକେଣ୍ଡ ସେମିଷ୍ଟାରରେ ଭଲ ସ୍କୋର କରିପାରିବେ। ତ ସେଇଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଆପଣମାନଙ୍କୁ କୋଚିଂ ଦେବାର। ତ ଆମେ ସବୁ ଅନର୍ସର ଷ୍ଟୁଡେଣ୍ଟସ୍କୁ କୋଚିଂ ଦେଉନୁ, କାହିଁକିନା ଆମ ପାଖରେ ସେତିକି ଟିଚର୍ସ ଆଭେଲେବୁଲ୍ ନାହାନ୍ତି। ବଟ୍ ଯେଉଁ ଯେଉଁ ଅନର୍ସର ଟିଚର୍ସ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି, ମୁଁ ଆପଣମାନଙ୍କୁ ସେଇ ସବୁ ଅନର୍ସ ବିଷୟରେ କହିଦେଉଛି କି ଆମେ କେଉଁ କେଉଁ ଅନର୍ସର କୋଚିଂ ପ୍ରୋଭାଇଡ଼ କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ମୁଁ ମୋର ଟେଲିଗ୍ରାମକୁ ଓପନ୍ କରିଦେଇଛି। ଆପଣମାନେ ଏଠି ଦେଖିପାରିବେ କି ଯେଉଁ ଯେଉଁ ଅନର୍ସର ଆମେ କୋଚିଂ ପ୍ରୋଭାଇଡ଼ କରୁଛୁ, ତାର ଏଠି ଗ୍ରୁପ୍ ଆମେ ବନେଇ ଦେଇଛୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର +3, ଠିକ୍ ଅଛି, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନଙ୍କର ମାତ୍ର ଗୋଟିଏ ଅନର୍ସର ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯାହାକି ବିଏ ଓଡ଼ି ବା ଯେଉଁମାନେ +3 ବା ଗ୍ରାଜୁଏସନ୍ରେ ଓଡ଼ିଆ ଅନର୍ସର ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ କୋଚିଂ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ବି ବିଏ ଓଡ଼ି ଷ୍ଟୁଡେଣ୍ଟ ଅଛନ୍ତି ବା ଓଡ଼ିଆ ଅନର୍ସର ଷ୍ଟୁଡେଣ୍ଟ ଅଛନ୍ତି, +3 ଷ୍ଟୁଡେଣ୍ଟ, ସେମାନେ ଚାହିଁଲେ ଜଏନ୍ ହେଇପାରିବେ। ଏବଂ ସେଇ +3ର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଠିକ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ମଧ୍ୟ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତ ଚାହିଁଲେ ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ମଧ୍ୟ କ୍ଲାସ୍ କରିପାରିବେ। ବାକି +3ର ଆଉ ଯେତିକି ବି ଅନର୍ସ ରହିଲା, ସେସବୁର କ୍ଲାସ୍ ତ ଆମେ ବର୍ତ୍ତମାନ ପ୍ରୋଭାଇଡ଼ କରୁନୁ, ବଟ୍ ଆମେ ଆଗାମୀ ଡେଟ୍ରେ ଯଦି କରିବୁ, ଆପଣଙ୍କୁ ନିହାତି ଭାବରେ ଇନଫର୍ମ କରିଦେବୁ। ଦେନ୍ +3 ପରେ ପିଜିକୁ ଯଦି ଆମେ ଦେଖିବା, ପିଜିରେ ଆମେ ତିନୋଟି ଅନର୍ସର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣଙ୍କର ଏମ୍ଏ ଓଡ଼ି ବା ପିଜିରେ ଯେଉଁମାନେ ଓଡ଼ିଆ ଅନର୍ସ କରୁଛନ୍ତି, ସେମାନଙ୍କୁ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଦେନ୍ ଏମ୍ଏ HI, ଯେଉଁମାନେ ପିଜିରେ ହିଷ୍ଟ୍ରି ଅନର୍ସ ରଖିଛନ୍ତି ଏବଂ ଏମ୍ଏ PS, ଯେଉଁମାନେ ପିଜିରେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି। ତ ଏଇ ତିନୋଟି ଅନର୍ସର କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ ପିଜିରେ ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ବା ମାଷ୍ଟର ଡିଗ୍ରୀ କରୁଛନ୍ତି। ଏହା ବ୍ୟତୀତ ଆଉ ଯେତିକି ବି ଅନର୍ସ ରହିଲା, +3 ହେଉ ବା ପିଜି ହେଉ, ସେସବୁର କ୍ଲାସ୍ ବର୍ତ୍ତମାନ ଆମେ ପ୍ରୋଭାଇଡ଼ କରୁନୁ। ଯେମିତି କହିଲି କି ଯଦି ଆମେ ଆଗାମୀ ଡେଟ୍ରେ ପ୍ରୋଭାଇଡ଼ କରୁ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଇନଫର୍ମ କରିଦେବୁ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେତିକି ଅନର୍ସର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ମୁଁ ଆପଣମାନଙ୍କୁ କହିଦେଲି, ପ୍ଲସ୍ ସ୍କ୍ରିନ୍ରେ ମଧ୍ୟ ଦେଖେଇ ଦେଇଛି। ତ ଯଦି ଏଇସବୁ ଅନର୍ସର କେହି ଷ୍ଟୁଡେଣ୍ଟ ଥାଆନ୍ତି, ତାହେଲେ ନିହାତି ଭାବରେ ଏବେ ହିଁ ଜଏନ୍ ହେଇଯାଆନ୍ତୁ ଏବଂ କ୍ଲାସ୍ କରନ୍ତୁ। ତ ଏଇସବୁ ଗ୍ରୁପ୍ରେ ଆପଣମାନେ କେମିତି ଜଏନ୍ ହେବେ ଏବଂ ଜଏନ୍ କରିବାର କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, ମୁଁ ସେସବୁ ବିଷୟରେ ନିହାତି ଭାବରେ ଭିଡ଼ିଓରେ ଆଗକୁ କହିବି। ତ ତା ପୂର୍ବରୁ ଜାଣିନେବା କି ଆପଣମାନେ ଏଇସବୁ କ୍ଲାସ୍ କରିବାକୁ ଚାହୁଁଥିଲେ କେତେ ଟଙ୍କା ପେ କରିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ପାଇଁ ଯେତିକି ଅନର୍ସର କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ସେଇ ସବୁ କ୍ଲାସ୍ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ପେଡ୍ ବେଚ୍ରେ ଆପଣମାନଙ୍କୁ ଜଏନ୍ ହେବାକୁ ହେବ। ତ ପେଡ୍ ବେଚ୍କୁ ଜଏନ୍ କେମିତି ହେବେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଆଗକୁ କହିବି। ତ ତା ପୂର୍ବରୁ ଜାଣି ରଖନ୍ତୁ, ଆପଣମାନେ ଯଦି ପେଡ୍ ବେଚ୍ରେ ଜଏନ୍ କରୁଛନ୍ତି, ତାହେଲେ କେଉଁ କେଉଁ ବେନିଫିଟ୍ସ ଆପଣମାନେ ପାଇପାରିବେ। ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦେଉଛି, ଦେନ୍ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ପେଡ୍ ବେଚ୍ରେ ଜଏନ୍ ହେଲେ, ସେ ବିଷୟରେ କହିବି। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଇଛି, ଯେଉଁଥିରେ କି ଆପଣମାନେ ଯଦି ଆମର ପେଡ୍ ବେଚ୍ରେ ଜଏନ୍ ହେଉଛନ୍ତି କ୍ଲାସ୍ କରିବା ପାଇଁ, କିଛିଟା ପଏଣ୍ଟ ମେନସନ୍ ହେଇଛି। ଦେଖିପାରୁଥିବେ କି ଆପଣମାନଙ୍କର ରେଗୁଲାର ଲାଇଭ୍ କ୍ଲାସେସ୍ ହେବ। ତା ସହିତ ଆପଣମାନେ ଯଦି ଲାଇଭ୍ କ୍ଲାସ୍ ମିସ୍ କରିଦେଉଛନ୍ତି କୌଣସି କାମ ପାଇଁ ବା କିଛି ପ୍ରୋବ୍ଲେମ୍ ହେତୁ, ତାହେଲେ ଆପଣମାନଙ୍କୁ ସେସବୁ କ୍ଲାସ୍ର ରେକର୍ଡ଼ ମଧ୍ୟ ସେ ଗ୍ରୁପ୍ରେ ମିଳିଯିବ, ଯଦି ଆପଣମାନେ ପେଡ୍ ବେଚ୍ରେ ଜଏନ୍ ହେଉଛନ୍ତି। ଦେନ୍ କମ୍ପ୍ଲିଟ୍ ସିଲାବସ୍ ଆପଣଙ୍କର କଭର୍ କରାଯିବ, ଠିକ୍ ଅଛି, ମାନେ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଯେତୋଟି ସବଜେକ୍ଟ ଅଛି, ଯେତୋଟି ପେପର ଅଛି, ସେ ସବୁକୁ କଭର୍ କରାଯିବ। ଦେନ୍ ବେଷ୍ଟ ଏକ୍ସପିରିଏନ୍ସ ଏଜୁକେଟର, ମାନେ ଆମର ଯେଉଁ ଟିଚର ଅଛନ୍ତି, ସେମାନେ ଫୁଲି ଏକ୍ସପିରିଏନ୍ସ ଟିଚର। ଦେନ୍ ଆପଣମାନଙ୍କର ଅନର୍ସ ଯଦି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ହେଇଥାଏ, ତାହେଲେ ତାର ଓଡ଼ିଆ ବୁକ୍ ମଧ୍ୟ ପ୍ରୋଭାଇଡ଼ କରାଯିବ।
ଏହା ସହିତ ଆପଣମାନଙ୍କର every week doubt clearing class ମଧ୍ୟ କଣ୍ଡକ୍ଟ କରାଯିବ, ଯାହା ଆପଣମାନେ ପଢ଼ିଲେ, ଯେତିକି ପଢ଼ିଲେ ସେସବୁର ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଆପଣଙ୍କର ପ୍ରପର ଏଜୁକେସନ୍ ଯେଉଁଟା କହିବାକୁ ଗଲେ ତାହା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଆମର ଏଇ ପେଡ୍ ବ୍ୟାଚ୍ରେ। ଦେନ୍ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ସ ଆଉ ସିଲେକ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦିଆଯିବ। ତା ସହିତ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଯେତେବେଳେ ଆସାଇନମେଣ୍ଟ ଏକ୍ଜାମ୍ ହେବ, ତ ସେଇ ଆସାଇନମେଣ୍ଟ ଏକ୍ଜାମର ଆନ୍ସର୍ କି ମଧ୍ୟ ଦିଆଯିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ସେମିଷ୍ଟାର ଆପଣମାନଙ୍କୁ ଆସାଇନମେଣ୍ଟ ଏକ୍ଜାମର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଦିଆହେଇଥିଲା। ତ ସେଇଭଳି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ସର୍ବପ୍ରଥମେ ପାଇଯିବେ ଯଦି ଆପଣମାନେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଉଛନ୍ତି। ଏହା ସହିତ exam movement and revision class ମଧ୍ୟ ହେବ। ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ସ୍ପେଶାଲ କ୍ଲାସ୍ କଣ୍ଡକ୍ଟ କରାଯିବ। ଏହା ସହିତ ଆପଣଙ୍କର ରିଭିଜନ କ୍ଲାସ୍ ମଧ୍ୟ ହେବ। ଏହା ସହିତ ଆପଣମାନେ ପର୍ସନାଲ ଗାଇଡେନ୍ସ ପାଇପାରିବେ ମୋ ତରଫରୁ ଏବଂ ଟିଚରଙ୍କ ତରଫରୁ, ଯେଉଁଟାକି 24/7 ଆପଣମାନେ ଯେତେବେଳେ ବି ଚାହିଁବେ ଆମ ପାଖରୁ ଆପଣମାନେ ହେଲ୍ପ ପାଇପାରିବେ, ଏହା ସହିତ ସପୋର୍ଟ ପାଇପାରିବେ। ଏଇସବୁ ପଏଣ୍ଟ ବାଦେ ମଧ୍ୟ ଆପଣମାନେ ଆହୁରି ବହୁତ ସାରା ବେନିଫିଟ୍ ପାଇବେ। ତ ସେସବୁ ବେନିଫିଟ୍ ଆପଣମାନେ ଯଦି ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ପାଇବେ ଆଉ ଆପଣମାନେ ନିହାତି ଭାବରେ ସାଟିସ୍ଫାଇ ହେବେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ କି ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଲେ ଆପଣମାନେ କେଉଁ କେଉଁ ସବୁ ବେନିଫିଟ୍ ପାଇପାରିବେ। ତ ଏବେ ଆମେ ଜାଣିବା କି ଯେଉଁ ସବୁ ଅନର୍ସର ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ତ ସେଇ ସବୁ ଅନର୍ସରେ ଆପଣମାନେ ଜଏନ୍ ହେଲେ ବା ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଲେ କେତେ ଟଙ୍କା ଦେବା ପାଇଁ ପଡ଼ିବ। ତ ପ୍ରଥମେ ଯେଉଁମାନେ +3 ବା ଗ୍ରାଜୁଏସନ୍ ଓଡ଼ିଆ ଅନର୍ସର କରୁଛନ୍ତି ବା ଯେଉଁମାନେ BA ଓଡ଼ି ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଯଦି ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଓନ୍ଲି ₹299 ଦେବାକୁ ହେବ। ମାନେ ଏଇ ₹299 ଦେଲେ ଆପଣଙ୍କର ଜଏନ୍ ଡେଟ୍ ଟୁ ନେଇକି ଏକ୍ଜାମ୍ ସରିଲା ଯାଏ ଆପଣଙ୍କର ଟୋଟାଲ କୋର୍ସ କଭର କରାଯିବ। ସେ ପାଇଁ ଆପଣଙ୍କୁ ଓନ୍ଲି ₹299 ଦେବାକୁ ପଡ଼ିବ। ମାନେ ଏଟା କୌଣସି ମନ୍ଥଲି ଫିସ୍ ନୁହଁ। Only one time ₹299 pay କଲେ ଆପଣଙ୍କର ଟୋଟାଲ ଜଏନ୍ ଡେଟ୍ ଟୁ ନେଇକି କି ଆପଣଙ୍କର ଏକ୍ଜାମ୍ ସରିଲା ଯାଏ ଆମର ଟିଚର ଆପଣଙ୍କର ଏଠି ଯେତିକି ବେନିଫିଟ୍ ରଖାହେଇଛି, ସେସବୁ ବେନିଫିଟ୍ ଆପଣଙ୍କୁ ଯୋଗାଇ ଦେବେ। ଠିକ୍ ଅଛି, ବୁଝିପାରିଲେ? ଦେନ୍ +3ର ଯେଉଁମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଓନ୍ଲି ₹149 ଦେବାକୁ ପଡ଼ିବ। ତ ଏଇ ₹149 one time pay କଲେ ଆପଣଙ୍କର ଜଏନ୍ ଡେଟ୍ ଟୁ ନେଇକି ଏକ୍ଜାମ୍ ସରିଲା ଯାଏ ଆପଣଙ୍କୁ ସବୁ ପ୍ରକାରର ବେନିଫିଟ୍ ମିଳିବ। ଏହା କୌଣସି ମନ୍ଥଲି ଫିସ୍ ନୁହଁ, ଯେମିତିକି କହିଲି। ଦେନ୍ ଆମେ ଏବେ ପିଜି ଷ୍ଟୁଡେଣ୍ଟ ମାନଙ୍କର ଦେଖିବା। ତ ଯେଉଁମାନେ ପିଜି ଓଡ଼ିଆ ଅନର୍ସର କରୁଛନ୍ତି ବା ମାଷ୍ଟର ଡିଗ୍ରୀ ଓଡ଼ିଆ ଅନର୍ସର କରୁଛନ୍ତି, MA ଓଡ଼ି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଓନ୍ଲି ₹399 ଦେବାକୁ ହେବ, ଯେଉଁଟାକି ତାଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଫୁଲ୍ କମ୍ପ୍ଲିଟ୍ କୋର୍ସ ଫି ରହିଛି। ଆପଣ ୱାନ୍ ଟାଇମ୍ ଯଦି ₹399 pay କରୁଛନ୍ତି, ତାହେଲେ ଟୋଟାଲ୍ ଆପଣଙ୍କର ଜଏନ୍ ଡେଟ୍ ଟୁ ନେଇକି ସେକେଣ୍ଡ ସେମିଷ୍ଟାର ଲାଷ୍ଟ ଯାଏଁ ଆପଣଙ୍କୁ ଆଉ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ଆପଣ ଏଇସବୁ ବେନିଫିଟ୍ ପାଇପାରିବେ ଓନ୍ଲି ₹399ରେ। ଦେନ୍ ଆପଣମାନେ ଯଦି ପିଜି ହିଷ୍ଟ୍ରି ଅନର୍ସର କରୁଥାନ୍ତି ବା MA HIର ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଓନ୍ଲି ₹399 ଦେବାକୁ ହେବ, ଯାହାକି ମନ୍ଥଲି ଫିସ୍ ନୁହଁ। Only one time ₹399 କଲେ ଟୋଟାଲ୍ ଆପଣଙ୍କର ସେକେଣ୍ଡ ସେମିଷ୍ଟାରର କମ୍ପ୍ଲିଟ୍ କୋର୍ସକୁ କଭର କରାଯିବ। ଦେନ୍ ଆପଣମାନେ ଯଦି ପିଜି ପଲିଟିକାଲ ସାଇନ୍ସରେ କରୁଥାନ୍ତି ବା MA PS student ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ₹399 only ଦେବାକୁ ପଡ଼ିବ, ଯାହାକି ୱାନ୍ ଟାଇମ୍ ଦେଲେ ଆପଣମାନଙ୍କର ଟୋଟାଲ ସେକେଣ୍ଡ ସେମିଷ୍ଟାରର କମ୍ପ୍ଲିଟ୍ କୋର୍ସ କଭର କରାଯିବ। ବୁଝିପାରିଲେ? ତ ଓଭରଅଲ୍ ଦେଖିବାକୁ ଗଲେ ଓନ୍ଲି +3ରେ ₹299 ରଖାହେଇଛି, ଯେଉଁଟାକି BA ଓଡ଼ି ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଓନ୍ଲି ₹299 ଦେବେ। ପିଜି ପ୍ରୋଗ୍ରାମ ପାଇଁ ଓନ୍ଲି ₹399 ରଖାହେଇଛି, ଯାହାକି ୱାନ୍ ଟାଇମ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଟୋଟାଲ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଯାଏ ଆଉ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି। ଟୋଟାଲ ସେକେଣ୍ଡ ସେମିଷ୍ଟାରର ଯେତିକି ବି କୋର୍ସ ଅଛି, ଯେତିକି ବି ପେପର ଅଛି, ଆପଣଙ୍କର କଭର କରାଯିବ ସେଇ ୱାନ୍ ଟାଇମ୍ ଫିସ୍ରେ। ଏହା ସହିତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଯଦି କୌଣସି +3 ଷ୍ଟୁଡେଣ୍ଟସ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ପାଇଁ only ₹149 one time pay କରିବାକୁ ହେବ। ଦେଲେ ଟୋଟାଲ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ମଧ୍ୟ ସେଇ ₹149ରେ କଭର କରିଦିଆଯିବ। ତ ନିହାତି ଭାବରେ ଆପଣମାନେ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏତିକି ଆମାଉଣ୍ଟ ପେ କରିକି ଆପଣ ଜଏନ୍ ହେଇପାରିବେ। ଆଉ ଏଇ ଆମାଉଣ୍ଟ ଗୁଡ଼ିକ ବହୁତ କମ୍ ରଖାହେଇଛି ସମସ୍ତଙ୍କ ପାଇଁ, କାହିଁକିନା ଆପଣମାନେ ଯଦି ଏମିତି ବାହାରେ କୌଣସି କୋଚିଂ ନେବା ପାଇଁ ଯାଉଛନ୍ତି ବା ଟ୍ୟୁସନ୍ ପାଇଁ ଯାଉଛନ୍ତି, ତାହେଲେ ସେମାନେ ପର୍ ପେପର ଆପଣଙ୍କୁ ଚାର୍ଜ କରିବେ। କିନ୍ତୁ ଆମେ ଆପଣଙ୍କର ଓନ୍ଲି ସେକେଣ୍ଡ ସେମିଷ୍ଟାର ପାଇଁ ୱାନ୍ ଟାଇମ୍ ଏତିକି ଟଙ୍କା ଚାର୍ଜ କରୁଛୁ। ଯେମିତିକି ଆପଣମାନଙ୍କର ପିଜିରେ ସେକେଣ୍ଡ ସେମିଷ୍ଟାରରେ ଚାରୋଟି ସବଜେକ୍ଟ ଅଛି, ତ ଚାରୋଟି ସବଜେକ୍ଟ ପାଇଁ ଓନ୍ଲି ଆପଣମାନେ ₹399 ଦେବେ। ଆଉ +3ରେ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଅନର୍ସ ପେପର ଦୁଇଟା ଅଛି, ତ ସେ ଦୁଇଟା ପେପର ପାଇଁ ଓନ୍ଲି ₹299 ଦେବାକୁ ହେବ। ତ ବହୁତ କମ୍ ଆମାଉଣ୍ଟ ରଖାହେଇଛି, ତ ଆରାମସେ ଆପଣମାନେ ଜଏନ୍ ହେଇପାରିବେ। ତ ଏବେ ଆମେ ଜାଣିବା କି କେମିତି ଆପଣମାନେ ଜଏନ୍ ହେବେ। ତ ଦେଖନ୍ତୁ, ଆପଣମାନେ ଏଇସବୁ ଯେଉଁ ଗ୍ରୁପ୍ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି, ଏସବୁ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନଙ୍କର ଯେଉଁ ଅନର୍ସ ହେଇଥିବ, ସେଇ ଅନର୍ସ ହିସାବରେ ଆପଣମାନେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଦେନ୍ ଏଠି ଜଏନ୍ ହେଲା ପରେ ଆପଣମାନଙ୍କୁ ପେମେଣ୍ଟର ଅପସନ୍ସ ଦେଇ ଦିଆଯାଇଛି, ତ ଆପଣମାନେ ସେଇଠୁ ଦେଖିକି ଜାଣିପାରିବେ କି କେମିତି କ'ଣ ପେମେଣ୍ଟ କରାଯିବ। ତ ପେମେଣ୍ଟ କରିଲା ମାତ୍ରେ ହିଁ ଆପଣମାନଙ୍କୁ ଆମର ପେଡ୍ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଦେନ୍ ଆପଣମାନେ ସେଠି ପେଡ୍ କ୍ଲାସ୍ କରିପାରିବେ ଏବଂ ଯେଉଁ ସବୁ ବେନିଫିଟ୍ କହିଲି ତାର ମଧ୍ୟ ଫାଇଦା ଉଠାଇ ପାରିବେ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଏଇସବୁ ଗ୍ରୁପ୍ର ଲିଙ୍କ୍ ପାଇପାରିବେ। ତ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆମର ମାର୍ଚ୍ଚ 31 ତାରିଖ ଯାଏଁ ଅଛି। ତାପରେ ଆମର ଏପ୍ରିଲ 1 ତାରିଖଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଲେଟ୍ରେ ଜଏନ୍ ହେବେ, ସେମାନେ ବହୁତ ସାରା କ୍ଲାସ୍ ମିସ୍ କରିପାରନ୍ତି। ସେଥିପାଇଁ ଏବେ ହିଁ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ଏଠୁ ଜଏନ୍ ହେଇଗଲେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଦେନ୍ ସେକେଣ୍ଡ ସେମିଷ୍ଟାର ବେଳକୁ ଆପଣଙ୍କର ସବୁ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ଦେନ୍ ଆପଣମାନେ ସେକେଣ୍ଡ ସେମିଷ୍ଟାର ପାଇଁ ଭଲସେ ପ୍ରିପେୟାର ହେଇଯାଇଥିବେ ଏବଂ ସେ ସବୁ ରିଭିଜନ୍ ମଧ୍ୟ କରିଦେଇଥିବେ, ଯାହାଫଳରେ କି ସେକେଣ୍ଡ ସେମିଷ୍ଟାରରେ କୌଣସି ପ୍ରକାର ବି ପ୍ରୋବ୍ଲେମ୍ ଆସିବନି ଆଉ ଆପଣମାନେ ପରୀକ୍ଷାରେ ଭଲ ସ୍କୋର ମଧ୍ୟ କରିପାରିବେ।
ଜମାରୁ ବି ଲେଟ୍ କରନ୍ତୁନି। ଏବେ ହିଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ ଆପଣଙ୍କର ଅନର୍ସ ୱାଇଜ୍ ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ପେ କରି ଆମର ପେଡ୍ ବେଚ୍ର ମେମ୍ବର ହେଇଯାଆନ୍ତୁ। ତ ଆଶା କରୁଛି ମୁଁ ଭିଡ଼ିଓରେ ଦେଇଥିବା ସମସ୍ତ ଇନଫର୍ମେସନ୍ ଆପଣମାନେ ବୁଝିପାରିଥିବେ। ସେକେଣ୍ଡ ସେମିଷ୍ଟାର ପାଇଁ ଆପଣମାନେ ଏବେଠୁ ହିଁ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣଙ୍କର ବୁକ୍ ମଧ୍ୟ ଲେଟ୍ରେ ଆସିପାରେ। କିନ୍ତୁ ଆମର ଯେହେତୁ କ୍ଲାସ୍ ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଇଯିବ, ତ ନିହାତି ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆମର ପେଡ୍ ଗ୍ରୁପ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।